ମୋର୍ ସର୍ଭିସ୍ ଲାଇଫ୍ରେ ଏମିତି ବହୁତ କମ୍ ସ୍କୁଲ ଅଛି ଯେଉଁଟାକି ପ୍ରାଥମିକ ବିଦ୍ୟାଳୟ ଏତେ ଛୋଟ ସ୍କୁଲ ହେଇକରି ପିଲା ସଂଖ୍ୟା ବି ବେଶୀ ନାହିଁ। ଫେର୍ ବି ଏମାନଙ୍କର ଯାହା ଆଟିଟ୍ୟୁଡ଼ ଅଛି, ଗ୍ରାମବାସୀର ସହଯୋଗ ଅଛି, ପିଲାମାନଙ୍କର ଆଗ୍ରହ ଅଛି, ସେଥିରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଉ ଏହି ସ୍କୁଲର ବାର୍ଷିକ ଉତ୍ସବକୁ ଅନ୍ୟ ସ୍କୁଲକୁ ପାଳନ କରିବା ପାଇଁ ପ୍ରେରିତ ଆଗାମୀ ଦିନରେ କରିବ।
ମୋ ନାଁ ସରିତା ନାଥ, ବିଶାଲଖିଣ୍ଡା ସରପଞ୍ଚ। ଆଉ ଆଜି ଏଇ ବାର୍ଷିକ ଉତ୍ସବରେ ପିଥମପୁର ସ୍କୁଲକେ ଆସିଥିଲୁ ଆଉ ଅତିଥି ରୂପେ ଆମକୁ ଡାକିଥିବା ଲାଗି ଆମେ ବହୁତ ଖୁସି ଅଛୁ। ଆଉ ଛୁଆମାନଙ୍କର ବହୁତ ଦେଖିଲୁ, ବହୁତ ଭଲ ଲାଗଲା। ତାଙ୍କର କ୍ରୀଡ଼ାକେ କେନ୍ତା କରି ଆଗକେ ନେବେ, ସେଥିଲାଗି ଆମେ ବହୁତ ଖୁସି ହେମୁ। ଯଦି ସେମାନେ ଆଗକେ ଯିବେ ବେଲେ ଆମର ବ୍ଲକର ନାଁ ରହିବା, ଆମର ପଞ୍ଚାୟତର ନାଁ ରହିବା, ଗାଁର ନାଁ ରହିବା, ଦେଶରେ ସେମାନେ ନାଁ କରିବେ।
ସ୍କୁଲରେ ବାର୍ଷିକ ଉତ୍ସବ ମନା ହଉଥିଲା ଆଉ ଅତିଥି ରୂପେ ଆମକୁ ନିମନ୍ତ୍ରଣ କରିଥିଲେ, ସେଥିଲାଗି ମୁଁ ବହୁତ ଧନ୍ୟ ମନେ କରୁଛେ। ଆଉ ଆମର ଗ୍ରାମାଞ୍ଚଳର ଛାତ୍ରଛାତ୍ରୀ ମାନେ ଆଗାମୀ ଦିନରେ ନିଜର କଳା ପ୍ରତିଭାକେ ଦେଖେଇକରି ଆମର ରାଜ୍ୟ ସ୍ତରରେ, ବ୍ଲକ ସ୍ତରରେ ନାଁ ରଖୁନ୍, ଏଇଟା ମୁଇଁ ଚାହୁଁଛି। ଆଉ ଆମେ ସବୁବେଳେ ବିଦ୍ୟାଳୟ ସାଙ୍ଗେ ଜଡ଼ିତ ଅଛୁ ଆଉ ଆଗାମୀ ଦିନରେ ବି ଜଡ଼ିତ।
କହିବେ ତାପରେ କ'ଣ ଛୁଆମାନଙ୍କୁ କ'ଣ ଆପଣ କହିବେ?
ନିଶ୍ଚିତ ଭାବରେ ଗୋଟେ ଖୁସିର ବିଷୟ। ବହୁତ କମ୍ ପ୍ରାଥମିକ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ପାଳନ କରାଯାଏ। ଆଉ ମୁଁ ଏ ଅଞ୍ଚଳର CRCC ହିସାବରେ ଆଉ ଆମର ବ୍ଲକ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟଙ୍କ ତରଫରୁ ମୁଁ ରିପ୍ରେଜେଣ୍ଟ କରୁଥିବା ବିଶାଲଖିଣ୍ଡାର CRCC ହିସାବରେ ବି ବହୁତ ଖୁସି ଯେ ଏଇଭଳିଆ ଗୋଟେ ଉତ୍ସବ ପାଳନ କରାଯାଉଛି। ବିଗତ ବର୍ଷ ବି ପାଳନ କରାଯାଇଥିଲା, ଏଇ ବର୍ଷ ବି ପାଳନ କରାଯାଉଛି। ଆଉ ଆହୁରି ଗୋଟେ ଖୁସିର ବିଷୟ ଯେ ପ୍ରାୟ ଦେଖାଯାଏ ଯେ ବିଭିନ୍ନ ପ୍ରତିଯୋଗିତା ମାନଙ୍କରେ କୁନି କୁନି ଛାତ୍ରଛାତ୍ରୀମାନେ ତ ପ୍ରତିଯୋଗିତାରେ ଭାଗ ନେଇ ପୁରସ୍କାର ପାଉଛନ୍ତି, କିନ୍ତୁ ସାଂସ୍କୃତିକ କାର୍ଯ୍ୟକ୍ରମ ବି ଆଜି ବି ପାଖାପାଖି 20 ଗୋଟି ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି। ଆଉ ଏହି କାର୍ଯ୍ୟକ୍ରମ ହେବା ଦ୍ୱାରା ପିଲାମାନଙ୍କର ବହୁତ ଉନ୍ନତି ଘଟୁଛି। ତାଙ୍କର ପାଠପଢ଼ା ସହିତ ଶୈକ୍ଷିକ ଏବଂ ଶୈକ୍ଷିକ ବାହାରେ ବି ତାଙ୍କର ଉନ୍ନତି ଘଟୁଛି। ତେଣୁକରି ମୁଁ ବହୁତ ଖୁସି।
ସାର୍, ଆପଣଙ୍କ ପରିଚୟଟା?
ମୋ ନାଁ ମନୋଜ କୁମାର ମିଶ୍ର। ମୁଁ ସରକାରୀ ପ୍ରାଥମିକ ବିଦ୍ୟାଳୟ ପିଥମପୁର ପ୍ରଧାନ ଶିକ୍ଷକ ଅଛି।
ଏଇ ବାର୍ଷିକ ଉତ୍ସବ କେମିତି କ'ଣ ପାଳନ କରୁଛନ୍ତି, ଛାତ୍ରଛାତ୍ରୀଙ୍କୁ କେମିତି ଉତ୍ସାହିତ କରୁଛନ୍ତି, ତା ଉପରେ ଟିକେ ମତ ରଖିବେ।
ଦେଖନ୍ତୁ ସାର୍, ଦେଖନ୍ତୁ, ଗତ ବର୍ଷ ପ୍ରଥମ କରି ଆମେ ବାର୍ଷିକ ଉତ୍ସବ ପାଳନ କରିଥିଲୁ, ଯେନ୍ଟାକି ଆମେ ପହଲା ସ୍ପୋର୍ଟସ କରସୁଁ। ସ୍ପୋର୍ଟସ କରି ସାରିଲା ପରେ ସେଥିରେ ପ୍ରାଇଜ୍ ଦେସୁଁ। ତାପରେ ଗାଁର ମିଳିତ ସହଯୋଗରେ, ଗ୍ରାମବାସୀଙ୍କ ମିଳିତ ସହଯୋଗରେ ସବୁ ଗାଁର ଯୁବକମାନେ ହେଲା, ବହୁତ ଗାଁ SSG group ହେଲା, ତାପରେ ୱାର୍ଡ ମେମ୍ବର ମାନେ ସମସ୍ତଙ୍କର ମିଳିତ ସହଯୋଗରେ ଆମେ ବାର୍ଷିକ ଉତ୍ସବ ପାଳନ କରୁଛୁ। ଆଉ ଏଥିର୍ଲାଗି ଆମର CRC ହେଲା ବହୁତ କୋଅପରେଟ୍ କରସନ୍ ଆମକୁ, ଆମର ସହକାରୀ ଶିକ୍ଷୟିତ୍ରୀ ବି ବହୁତ କୋଅପରେଟ୍ କରସନ୍, ଗାଁର ସବୁ ପିଲାମାନେ ଆସିକି କାମ କରସନ୍, ଆଉ SMC member ମାନେ, SMC chairman ସମସ୍ତେ ଆମକୁ ବହୁତ ହେଲ୍ପ କରସନ୍ ବୋଲି ଆମେ ଏତ୍କି ଛୋଟ ସ୍କୁଲ ଏଡ଼େ ବଡ଼ ଫଙ୍କସନ୍ଟେ କରିପାରୁଛୁ।
ମ୍ୟାଡ଼ାମ, ଆମ ପରିଚୟଟା?
ନମସ୍କାର, ମୋର ନାଁ ପଙ୍କଜିନୀ ଓରାମ। ମୁଇଁ 12 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର।
ଏଇ ଯୋଉ ବାର୍ଷିକ ଉତ୍ସବ ପାଳନ କରୁଛନ୍ତି, କ'ଣ କେମିତି ପ୍ରସ୍ତୁତି, ଛୁଆମାନଙ୍କୁ କ'ଣ ମେସେଜ ଦେବେ ଆପଣ?
ଆମେ ଏଇଟା ମେସେଜ ଦେମୁ ଯେ ଆମର ଗାଁରେ ସବୁ ସହର ଆଉ ଗ୍ରାମାଞ୍ଚଳରେ ଯେନ୍ ଅଛନ୍ ସମସ୍ତେ ଭଲସେ ପାଠ ପଢ଼ୁ, ଭଲସେ କ୍ରୀଡ଼ାବିତ୍ ଖେଲୁ ଆଉ ଆଗକେ ଯାଇକରି ତାଙ୍କର ପ୍ରାଇଜ୍ ଯେନ୍ତା ଭଲ୍ ହେଇପାରବା, ରେଜଲ୍ଟ ଭଲ୍ ହେଇପାରବା, ସେଥି ପ୍ରତି ଆମେ ଧ୍ୟାନ ଦଉଛୁ ଆମର ଗାଁର ସମସ୍ତେ ମିଶିକରି। ଆଉ ଆମର ପିଥମପୁରର ସମସ୍ତେ ସହଯୋଗ କରିଛନ୍। ଆଉ ଆମେ ଛୁଆମାନଙ୍କୁ ଏତେ ଉତ୍ସାହିତ କରୁଛୁ ଯେ ଆଗାମୀ ଦିନରେ ଗୋଟେ ଗୋଟେ ବଡ଼ ମାନେ ଭଲ୍ ପରିଚୟ ହେଇପାରବା। ତାଙ୍କର ଭଲ୍ ପାଠ ପଢ଼ା ଉପରେ ଧ୍ୟାନ ଦେଇକରି ଆମେ ସବୁ କିଛି ଆଗକେ ବଢ଼େଇ ପାରମା। ଛୁଆମାନେ ଯେନ୍ତା କାଲକେ ଯାଇକରି ଗାଁରୁ ନେଇକରି, ସହରନୁ ନେଇକରି, ଜିଲ୍ଲାନୁ ରହିକରି ସାରା ଆମର ପୃଥିବୀରେ ଯେନ୍ତା ଉନ୍ନତି କରିପାରବେ, ସେଥି ପ୍ରତି ଆମେ ଧ୍ୟାନ ଦଉଛୁ। ଆଉ ଗଲା ବରଷ ହେଇଥିଲା, ଆଉ ଇ ବରଷ ବି ସମସ୍ତେ ମିଶିକରି କରିଛୁ, ଆଉ ଆଗାମୀ ବରଷ ବି ଆମେ ଆଉ ଭଲ ଭାବରେ କର୍ମୁ। ସେଥିର୍ଲାଗି ଆମେ ସରକାରକେ ଆଉ ସ୍କୁଲ ତରଫରୁ ଆମେ ସମସ୍ତଙ୍କୁ ଧନ୍ୟବାଦ ଦେବାର୍କେ ଚାହୁଁଛୁ।